ବେହେରା, ମହୁପଦର। ମୋର କଳିଙ୍ଗ ରୋଡ଼ରେ ଗୋଟେ ଘର ଅଛି। ସେ ଘରେ ଗୌରୀ ସ୍ୱାଇଁ ଅଛନ୍ତି। ଯେହେତୁ ମୁଁ କେସ୍ କରିଥିଲି, ମୋର ଫାଇଲ୍ ପୁଟଅପ୍ କରିକି ତହସିଲଦାର ସାର୍ ରଖିଦେଇଛନ୍ତି। ମୁଁ ତହସିଲଦାର ପାଖକୁ 9 ମାସ ହେଲା ଆସିଛି। ତହସିଲଦାର ସାର୍ ମୋତେ ଆଭଏଡ଼ କଲା ଭଳିଆ କଥା ସବୁବେଳେ କରୁଛନ୍ତି। ଆଜି ବି କହିଛନ୍ତି। କାହିଁକି? ମୁଁ କହିଲି, ସାର୍, କାହିଁକି ମୋ କାମ କରୁନାହାନ୍ତି? ଆପଣ କ'ଣ ଆମ ଘର ଯାଇକି ପଶି ଯାଇଛନ୍ତି କି? ଆମ ଘରେ ଖାଇ ଦେଇଛନ୍ତି କି? ଆପଣ କାହିଁକି ତୁମ କାମ କରିବିନି? ମୋତେ ସପ୍ତାହେ ଟାଇମ୍ ଦିଅ ବୋଲି କହିଲେ। ମୁଁ ସେଇଠୁ କହିଲି, ସାର୍, ସପ୍ତାହେ ପରେ ଛୁଟି ହେଇଯିବ, ମୁଁ ସେତେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବି। ଠିକ୍ ଅଛି, ଆପଣ ବସିଥାନ୍ତୁ କହିକି ବାହାରକୁ ପଳେଇଲେ।
କ'ଣ?
ଯେହେତୁ ମୁଁ ଛୋଟ ଥିଲି, ମୋତେ 14 ବର୍ଷ 13 ବର୍ଷ ଭିତରେ ହେଇଥିଲା। ମୋ ମା ତାଠୁ ତାର କିଛି ଅସୁବିଧା ଥିଲା। ମୋ ମା ତାଠୁ ଗୌରୀ ସ୍ୱାଇଁଠୁ 10,000 ଟଙ୍କା ନେଇଥିଲେ। ଯେହେତୁ 10,000 ଟଙ୍କା ନେଇଥିଲେ, ଆମର ଫେରାଇବାକୁ ମୋର ଇଏ ନଥିଲା। ଯେହେତୁ ମୁଁ ସେ ଷ୍ଟାଟସ୍ରେ ନଥିଲି, ମୋ ବାପା ମା ମଲା ପରେ ମୁଁ ତାକୁ ଫେରାଇ ପାରିନଥିଲି କି ମୁଁ ତା ପାଖରେ ଛିଡ଼ା ହେବାକୁ ମୋର ଇଏ ନଥିଲା। ଯେତେବେଳେ ମୁଁ ଜାଣିଲି, ତା ପାଖକୁ 2011ରେ ଗଲି। ମୁଁ କହିଲି, ଆମ ଜାଗା ଆମକୁ ରିଟର୍ଣ୍ଣ କରିଦିଅ, ଆପଣଙ୍କର ପଇସା ଆପଣ ନେଇଯାଅ। ଯେହେତୁ ଆମକୁ ଭଡ଼ା ଦେଉନଥିଲେ, ସେ କହିଲେ, ଆମେ ଉଠିବୁନୁ, ଆପଣଙ୍କୁ ମାରିଦେବୁ ପଛେ ଆମେ ଉଠିବୁନୁ, ଆମେ ନିଜେ ମରିଯିବୁ। ସେଭଳିଆ କହି ମୁଁ ହାଇକୋର୍ଟକୁ ଗଲି। ହାଇକୋର୍ଟରୁ ମୋର କେସ୍ ସରିଯାଇଛି। ଯେହେତୁ ତହସିଲଦାର ସାର୍ କରିବା କଥା, ତହସିଲଦାର ସାର୍ କରୁନାହାନ୍ତି। ସେ ତ ମୋ ଜାଗା ମୋତେ ହ୍ୟାଣ୍ଡଓଭର କରିବା ପାଇଁ କହିଥିଲେ। ଇଲେକ୍ସନ୍ ପୂର୍ବରୁ ଗୋଟେ ମ୍ୟାଡ଼ାମ୍ ଆସିଥିଲେ ନୂଆକି ଟ୍ରେନିଂରେ, ସେ ମ୍ୟାଡ଼ାମ୍ ବି ଯାଇଥିଲେ ଆଉ ଷ୍ଟାଫ୍ ବି ଆସିକା ଷ୍ଟାଫ୍ ସାଙ୍ଗରେ ବି ଯାଇଥିଲେ। ଷ୍ଟାଫ୍ ସାମ୍ନାରେ ବି ମୋତେ ବାଡ଼େଇବାକୁ ଆସିଛି। ଆଉ ଷ୍ଟାଫ୍ ମାନେ ବି ଆସ୍କାର ଜାଣିଛନ୍ତି ସେଇ କେଉଁ ଭଳିଆ ଲେଡ଼ିସ୍।
ବର୍ତ୍ତମାନ
ମୋତେ ତ ସମସ୍ତେ ତହସିଲଦାର ପାଖକୁ ଆସିଛି, ମୁଁ ସବ୍ କଲେକ୍ଟର ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି। ରିବିନ୍ସି ଥିଲା ବି ଆସିଥିଲି, ଆସ୍କା ଆସିଥିଲେ ସବ୍ କଲେକ୍ଟର। ମୁଁ ରିବିନ୍ସି ଥିଲା ଆସିଥିଲି। ଯେହେତୁ ରିବିନ୍ସିରେ କିଏ ନଥିଲେ, ମୁଁ ତଳେ ଥିଲି, ଲେଟ୍ ହେଇଗଲା। ସବ୍ କଲେକ୍ଟର ସାର୍ ଯେତେବେଳେ ପଳେଇଲେ, ମୁଁ କଲେକ୍ଟରକୁ ଯେତେବେଳେ ଇଏ ଦେଇଥିଲି, ମୋ ଫାଇଲ୍ ଦେଇଥିଲି, ମୋତେ କଲେକ୍ଟର କହିଲେ, ଆପଣ ବିଡ଼ିଓକୁ ଦିଅନ୍ତୁ। ମୁଁ ବିଡ଼ିଓ ପାଖକୁ ବି ଆସ୍କା ଆସିଥିଲି। ବିଡ଼ିଓ କହିଲେ, ହଁ, ଆମେ କଥା ହେଇକି ଆପଣଙ୍କ କଥା ମ୍ୟାଟର୍ ବୁଝିବୁ। ବର୍ତ୍ତମାନ 9 ମାସ ହେଲାଣି, ମୋ କଥା କିଏ ବୁଝିପାରୁନା। ହଁ, ମୋ ଜାଗା ମୁଁ ନ ପାଇଲା ପର୍ଯ୍ୟନ୍ତ ତହସିଲଦାର ସାର୍ ପାଖରେ ବସିବି। ଆଉ ଯେ ପ୍ରଶାନ୍ତ ଦାସ ମୋ ଓକିଲକୁ କହୁଛନ୍ତି, 1,30,000 ଦେଲେ ତହସିଲଦାରକୁ ଧରିକି ମୁଁ କରିଦେବି। କାହିଁ ସେ ମୋର ତ ସରକାରୀ କେସ୍, ସରକାରୀ କାହିଁକି ମୋତେ ଇଏ ସରକାରୀ ଓକିଲ ଆଉ ଇଏ ପଇସା ମାଗୁଛନ୍ତି? ମୁଁ ଲେଡ଼ିସ୍ ଗୋଟେ 1,30,000 ଆଣିକି ଦେଇପାରିବିନି? ମୁଁ ବି ଗୋଟେ ଲେଡ଼ିସ୍, ବାରମ୍ବାର 9 ମାସ ହେଲା ଆସୁଛି। ମୋର ବି କଥା ତହସିଲଦାର ବୁଝିବା କଥା। କାହିଁକି ଶୋଇପଡ଼ୁଛନ୍ତି ତହସିଲଦାର?